ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ପ୍ରକାଶ ପାଇଥିବା ଯୁକ୍ତ 2 କଳା ପରୀକ୍ଷା ଫଳରେ ପାଣିକୋଇଲି ସ୍ଥିତ ମା ତାରିଣୀ ମହାବିଦ୍ୟାଳୟର ଛାତ୍ରୀ ସମ୍ଭାବନା ସାହୁ 91% ନମ୍ବର ରଖି ସାରା ରାଜ୍ୟରେ ପ୍ରଥମ ସ୍ଥାନରେ ରହିଛନ୍ତି। ସମ୍ଭାବନା ଏହି ପରୀକ୍ଷାରେ ମୋଟ 546 ନମ୍ବର ରଖି କୃତିତ୍ୱ ଅର୍ଜନ କରିଛନ୍ତି। ବାପାଙ୍କ ନାମ ଗୋପାଳ ଚନ୍ଦ୍ର ସାହୁ, ମାଙ୍କ ନାମ ସ୍ନେହଲତା ସାହୁ। ଘର ଯାଜପୁର ସଦର ବ୍ଲକ ଭୂଇଁପୁର ପଞ୍ଚାୟତର କଲ୍ୟାଣପୁର ଗାଁରେ। ତେବେ ଗୋପାଳ ପାଣିକୋଇଲି ଅଞ୍ଚଳରେ ଏକ ଟ୍ରାନ୍ସପୋର୍ଟ ସଂସ୍ଥାରେ କାମ କରନ୍ତି। ସମ୍ଭାବନାଙ୍କ ସଫଳତା ପାଇଁ ଏବେ ବିଭିନ୍ନ ଆଡୁ ଶୁଭେଚ୍ଛାର ସୁଅ ଛୁଟୁଛି। ସମ୍ଭାବନା ପାଠପଢ଼ାରେ ଅନେକ ପରିଶ୍ରମ କରିଥାନ୍ତି ଏବଂ ପରିବାର, ଅଧ୍ୟାପକ, ଅଧ୍ୟାପିକାଙ୍କ ଠାରୁ ସହଯୋଗ ମଧ୍ୟ ପାଉଥିଲେ। ସେଥିପାଇଁ ସମ୍ଭାବନା ସମସ୍ତଙ୍କୁ ଶ୍ରେୟ ଦେଇଛନ୍ତି। ସମ୍ଭାବନା ଆଗାମୀ ଦିନରେ ଶିକ୍ଷକତା କରିବାକୁ ଲକ୍ଷ୍ୟ କରିଛନ୍ତି। ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍।